ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍କୁ। ଆଜି 5 ନଭେମ୍ବର 2025 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଟପ୍ 5 ଖବର ଉପରେ। ନଜର ପକାଇବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆଜିର ପ୍ରଥମ ଖବର, 9 ରାଜ୍ୟ 3 କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ଆରମ୍ଭ। ନୂଆଦିଲ୍ଲୀ, ଦେଶର 9ଟି ରାଜ୍ୟ ଓ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ମଙ୍ଗଳବାରଠାରୁ ସଘନ ଭୋଟର ତାଲିକା ସଂଶୋଧନ ଅଭିଯାନ ଏସ୍ଆଇଆର୍ ଆରମ୍ଭ ହୋଇଛି। ବିହାରରେ ସଫଳତାର ସହ ଏସ୍ଆଇଆର୍ ଶେଷ ହେବା ପରେ ଏହା ହେଉଛି ଦେଶର ଦ୍ୱିତୀୟ ଏସ୍ଆଇଆର୍ ପ୍ରକ୍ରିୟା। ଭାରତର ସମ୍ବିଧାନର ଧାରା 324, ଜନପ୍ରତିନିଧି ଆଇନ 1950ର ଅନୁଚ୍ଛେଦ 21 ଓ ଭୋଟର ପଞ୍ଜୀକରଣ ଅଧିନିୟମ 1960ରେ ପ୍ରଦତ୍ତ କ୍ଷମତା ବଳରେ ଭାରତର ନିର୍ବାଚନ ଆୟୋଗ ଆଇଆଇସି ଏହି ଏସ୍ଆଇଆର୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଛତିଶଗଡ଼, ଗୋଆ, ଗୁଜୁରାଟ, କେରଳ, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ଭଳି 9ଟି ରାଜ୍ୟ, ଆଣ୍ଡାମାନ ଓ ନିକୋବର, ଲାକ୍ଷାଦ୍ୱୀପ ଏବଂ ପୁଡୁଚେରୀ ଭଳି 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ପ୍ରକ୍ରିୟା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି। ଆଜିର ଦ୍ୱିତୀୟ ଖବର, ପେନ୍ସନ୍ ଧାରକଙ୍କୁ ଆଶ୍ୱସ୍ତି ଦେଲା କେନ୍ଦ୍ର, ଭୁଲରେ ଟଙ୍କା ଆସିଲେ ଫେରାଇବାକୁ ପଡ଼ିବନି। ନୂଆଦିଲ୍ଲୀ, ପେନ୍ସନ୍ ଧାରକଙ୍କ ପାଇଁ ବଡ଼ ଖବର ଆସିଛି। ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଖାତାକୁ ଭୁଲରେ ପେନ୍ସନ୍ ବାବଦକୁ ଅଧିକ ଅର୍ଥ ଆସିଗଲେ ଆଉ ପେନ୍ସନଧାରୀଙ୍କୁ ଫେରାଇବାକୁ ପଡ଼ିବ ନାହିଁ। ତେବେ ଜାଣିଶୁଣି ଭୁଲ ସୂଚନା ଦେଲେ କିମ୍ବା ଜାଲିଆତି କଲେ ଟଙ୍କା ଫେରାଇବାକୁ ପଡ଼ିବ। କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରି ଏହି ସ୍ପଷ୍ଟୀକରଣ ଦିଆଯାଇଛି। ଆଜିର ତୃତୀୟ ଖବର, ଶିକ୍ଷା ବିଭାଗରେ ସିସିଟିଭି କେଲେଙ୍କାରୀ, ନକଲି ଠିକଣାରେ ଜିଲ୍ଲା ସାରା ଲୁଟ୍। ଖପ୍ରାଖୋଲ ଭଳି ପୁଇଁତଳା, ପାଟଣାଗଡ଼, ବେଲପଡ଼ାରୁ ମଧ୍ୟ ସମାନ ଅଭିଯୋଗ। ସବୁଠି ନକଲି ଠିକଣା ଉଲ୍ଲେଖ ଥିବା ବିଲ ଦେଇ ଟଙ୍କା ହାତେଇଛି ପ୍ରତୀକ୍ଷା ଏଣ୍ଟରପ୍ରାଇଜେସ୍। ଶିକ୍ଷା ବିଭାଗକୁ ଜିଏସ୍ଟି, ପୁଲିସ ପର୍ଯ୍ୟନ୍ତ ସଭିଏଁ ଚୁପ୍। ସନ୍ଦେହ ଘେରରେ ଉଭୟ ଡିଓ। ବଲାଙ୍ଗୀର, ଠିକଣା ମିଛ, ଦୋକାନ ବି ନାହିଁ, ହେଲେ 5ଟି ଅଧୀନରେ ସ୍କୁଲମାନଙ୍କରେ ସିସି କ୍ୟାମେରା ଲଗାଇବାକୁ ଟେଣ୍ଡର ହୋଇଛି। ଆଉ ନିଜକୁ ସୁହାଇଲା ଭଳି ସ୍କୁଲଗୁଡ଼ିକୁ ଚିହ୍ନଟ କରି ଟେଣ୍ଡର ହାତେଇଛନ୍ତି। ଅବଶ୍ୟ କାମ ହେଇଥିବା ସତ, ହେଲେ କାମ କରିବା ପାଇଁ ଜାଲିଆତି ଏବଂ ମିଛର ସହାୟତା ନିଆଯାଇଥିବା ପ୍ରମାଣିତ ହୋଇଛି। କାରଣ ଟେଣ୍ଡର ପାଇଥିବା ପ୍ରତୀକ୍ଷା ଏଣ୍ଟରପ୍ରାଇଜେସ୍ ବୋଲି କିଛି ନାହିଁ। କେବଳ କାଗଜପତ୍ରରେ ଦୋକାନ ଖୋଲି ସରକାରୀ ଅନୁଦାନ ନେବା ପରେ ସବୁତକ ବନ୍ଦ କରିଦିଆଯାଇଛି। ଆଜିର ଚତୁର୍ଥ ଖବର, ପୁଲିସ ଆଣିଲା ବଦଳି ନୀତି। ସକାଳର ପ୍ରଭାବ, ଷ୍ଟେସନରେ 3 ବର୍ଷ ଓ ଜିଲ୍ଲାରେ 6 ବର୍ଷରୁ ଅଧିକ ରହିପାରିବେନି। ବର୍ଷକୁ 2 ମାସ ବଦଳି ଋତୁ, ସବୁବେଳେ କରିପାରିବେନି ନିବେଦନ। ସମସ୍ତ ଏସ୍ପି ଓ ୱିଙ୍ଗକୁ ଡିଆଇଜିଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର, ଏଣିକି ଷ୍ଟେସନରେ 3 ବର୍ଷ ଏବଂ ଜିଲ୍ଲାରେ 6 ବର୍ଷରୁ ଅଧିକ ରହିପାରିବେନି ପୁଲିସ ଅଧିକାରୀ। ଖାଲି ସେତିକି ନୁହେଁ, ବଦଳି ପାଇଁ ବି ବର୍ଷଯାକ ନିବେଦନପତ୍ର ଦେଇପାରିବେନି। କର୍ମଚାରୀଙ୍କ ବଦଳି ପାଇଁ ପୁଲିସ ବିଭାଗ ସ୍ୱତନ୍ତ୍ର ନୀତି ଆଣିଛି। ପୁଲିସ ବିଭାଗରେ ବଦଳି ନୀତି କାମ କରୁନଥିବା ନେଇ ଗତ ମାସ 29 ତାରିଖ ଦିନ ସକାଳରେ ଖବର ପ୍ରକାଶ ପାଇବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ସୂଚନାନୁସାରେ, ଅନେକ ସମୟରେ ଅଧିକାରୀମାନେ ରାଜ୍ୟ ପୁଲିସ ମୁଖ୍ୟାଳୟରେ ଥିବା ଅଭିଯୋଗ ପ୍ରକୋଷ୍ଠରେ ବଦଳି ହେବାକୁ ନେଇ ନିବେଦନପତ୍ର ଦେଇ ଆସୁଛନ୍ତି। ସେହିପରି ନିୟମ ନ ମାନି ଅନେକ ଅଧିକାରୀ ଷ୍ଟେସନରେ 3 ବର୍ଷରୁ ଅଧିକ ଓ ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ଧରି ରହୁଛନ୍ତି। ଅଧିକ ସମୟ ଧରି ଗୋଟିଏ ଜିଲ୍ଲାରେ ରହିବା ପୁଲିସର ଛବିକୁ ମଳିନ କରୁଥିବା ବେଳେ ବଦଳିକୁ ନେଇ ମାଳମାଳ ନିବେଦନପତ୍ର ଆସିବା ପୁଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଜିର ପଞ୍ଚମ ଖବର, ଖର୍ଚ୍ଚ 13%, ରାଜସ୍ୱ ଆୟ 7.2% ବଢ଼ିଛି। ଭୁବନେଶ୍ୱର, ଅକ୍ଟୋବର ଶେଷ ସୁଦ୍ଧା କେଉଁ ବିଭାଗ ବଜେଟର କେତେ ଅର୍ଥ ଖର୍ଚ୍ଚ କରିଛନ୍ତି, କାହିଁକି ଅଧିକ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି, ସେ ନେଇ ମୁଖ୍ୟ ସଚିବ ମନୋଜ ଆହୁଜା ଆଜି ସଚିବସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାପଡ଼ିଛି ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ମୋଟ ବଜେଟ୍ ବ୍ୟୟ ଅଟକଳର 38% ଖର୍ଚ୍ଚ କରିଛନ୍ତି, ଯାହା ଗତବର୍ଷ ତୁଳନାରେ 13% ଅଧିକ। କିନ୍ତୁ ଗତବର୍ଷ ସାଧାରଣ ନିର୍ବାଚନ ପାଇଁ ବଜେଟ୍ ଖର୍ଚ୍ଚରେ ବିଭିନ୍ନ ପ୍ରତିବନ୍ଧକ ଥିବା ବେଳେ ଚଳିତ ବର୍ଷ କାହିଁକି ଏହା ଅଧିକ ବଢ଼ିଲାନି ବୋଲି ମୁଖ୍ୟ ସଚିବ ବିଭିନ୍ନ ବିଭାଗର ସଚିବଙ୍କୁ ପ୍ରଶ୍ନ କରିଛନ୍ତି। ଆୟ ବ୍ୟୟର ସମୀକ୍ଷା କଲେ ମୁଖ୍ୟ ସଚିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।